ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ସଂକ୍ରମିତ ହେଲେ ଡାକ୍ତର। ସିଏମ୍ସିର ସୂଚନା, କଟକ ସିଟି ହସ୍ପିଟାଲ ଡାକ୍ତରଙ୍କ ନମୁନା ପଜିଟିଭ, ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି। ସେପଟେ ଦୈନିକ ଚାଲିଛି ଆକ୍ରାନ୍ତଙ୍କ ଲମ୍ବା ଡିଆଁ। ଆଜି 79 ପଜିଟିଭ ଚିହ୍ନଟ। ରାଜ୍ୟ ଶାସନ କଳକୁ ନାକେଦମ କଲାଣି କ୍ୱାରେଣ୍ଟିନ୍। କେଉଁଠି ଖାଦ୍ୟ ବ୍ୟବସ୍ଥା ତ କେଉଁଠି ଅସଦାଚରଣର ଅଭିଯୋଗ। ଆଗାମୀ ମାସେ ଅଧିକ ଚ୍ୟାଲେଞ୍ଜ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଘେରିଲେ ବିରୋଧୀ। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିରେ ରାଉରକେଲାରେ ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ। ରଣକ୍ଷେତ୍ର ମହତାବ ରୋଡ। ଏଏସ୍ଆଇଙ୍କ ସହିତ 12 ପୋଲିସ ଆହତ। ଘନ ଘନ ଆଲୋଚନା ସତ୍ତ୍ୱେ ଫଳ କିନ୍ତୁ ଶୂନ। ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳରେ ମଧ୍ୟ ଅସନ୍ତୋଷ। କରୋନାକୁ ନେଇ ରାଜ୍ୟରେ ହେବ 15 ଦିନ ଧରି ବ୍ୟାପକ ସଚେତନତା। ମୁଖ୍ୟ ଶାସନ ସଚିବ କହିଲେ, ଆମ ମଡେଲ ସବୁଠାରୁ ଶ୍ରେଷ୍ଠ। ଓଡ଼ିଶାରେ ଟେଷ୍ଟିଂ ହାର ଜାତୀୟ ହାରଠାରୁ ଯଥେଷ୍ଟ ଅଧିକ। ଜୁନ୍ 1ରୁ +2 ଖାତା ଦେଖା ପାଇଁ ପ୍ରସ୍ତୁତି। ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସିଏଚ୍ଏସ୍ଇ ଅଧ୍ୟକ୍ଷ। ସେପଟେ ମାଟ୍ରିକ ମୂଲ୍ୟାୟନ ପାଇଁ ସିଫ୍ଟିଂରେ ଅବ୍ୟବସ୍ଥା। ମୂଲ୍ୟାୟନକାରୀଙ୍କୁ ଅଣ୍ଡରଟେକିଂ ମଗାଯିବାକୁ ନେଇ ଅସନ୍ତୋଷ। ରାଜସ୍ଥାନ ଚୁରରେ ରେକର୍ଡ ଭାଙ୍ଗିଲା ପାରଦ। 50 ଡିଗ୍ରୀ ସହିତ ଦେଶର ସର୍ବାଧିକ 47 ଡିଗ୍ରୀ ଉପରେ ରହି ଦ୍ୱିତୀୟରେ ଦିଲ୍ଲୀର ପାଲମ ଅଞ୍ଚଳ। ଏପଟେ ଓଡ଼ିଶାରେ 40 ଡିଗ୍ରୀ ଉପରେ 14 ସହର, ଟିଟଲାଗଡ଼ରେ 44। ଚୀନର ଦାଦାଗିରି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରୁରୀ ବୈଠକ। ତିନି ସେନା ମୁଖ୍ୟ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ Chief of Defence Staff General Bipin ରାଉତଙ୍କ ସହିତ କଲେ ଆଲୋଚନା। ଭାରତ ଚୀନ ତିକ୍ତତା ଉପରେ ସମୀକ୍ଷା। ଆଠଗଡ଼ କ୍ୱାରେଣ୍ଟିନ୍ ସେଣ୍ଟରରୁ ଉଦ୍ଧାର ବଜ୍ରକାପ୍ତାର କରୋନା ଟେଷ୍ଟ ପାଇଁ ନିଆଗଲା ସ୍ୱାବ୍ ନମୁନା। ଆଠଗଡ଼ ଡିଏଫ୍ଓ ଦେଲେ ସୂଚନା। ବଡ଼ମ୍ବା ମହୁଲିଆ ସରପଞ୍ଚଙ୍କ ସୂଚନା ପାଇଁ କାଲି ବିଳମ୍ବିତ ରାତିରେ ହୋଇଥିଲା ଉଦ୍ଧାର। ଏବଂ ଡଙ୍ଗରିଆ କନ୍ଧ ମଧ୍ୟ ବୁଝିଲେ ମାସ୍କର ମହତ୍ତ୍ୱ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ମାସ୍କ। ଚାହିଦା ଦେଖି ତିଆରି ପାଇଁ ମଧ୍ୟ ଆଗଭର ସମ୍ବଲପୁରୀ ବସ୍ତ୍ର ବ୍ୟବସାୟୀ।